ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜ୍ଞା ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଗୋଟେ ଛୋଟିଆ ଷ୍ଟୋରିଟେ ଲେଖିଛି ମୁଁ। ଷ୍ଟୋରି ହେଉଛି ଗୋଟିଏ ଗାଁର ନିରୀହ ଗାଉଁଲି ଝିଅର କଥା। କାହାଣୀଟିର ନାଁ ହେଉଛି ହତଭାଗିନୀ ପ୍ରେମିକା। ତ ଚାଲନ୍ତୁ ଆରମ୍ଭ କରିବା। ସେଦିନ ଥିଲା ଗଣେଶ ପୂଜା। ଗାଁର କଥା ତ ଆପଣମାନେ ଜାଣିଥିବେ। ଗାଁରେ ପ୍ରତିଟି ସାହିରେ ଗଣେଶ ବସେଇଥାନ୍ତି, ସେଥିପାଇଁ ଗାଁରେ ଟିକେ କୋଳାହଳ ଥିଲା। ସେ ପୁଅ ଆମ ଘରକୁ ଆସିଥିଲା। ଏଇଟା ତାର ପ୍ରଥମ ଥର ନଥିଲା, ସେ ଆଗରୁ ମଧ୍ୟ ବହୁତ ଥର ଆମ ଘରକୁ ଆସିଥିଲା, କାହିଁକି ନା ସେ ଆମ ଗାଁର ହିଁ ପୁଅ ଥିଲା। ସନ୍ଧ୍ୟା ସମୟ ଘରେ ସିଏ ବସିଥିଲା। ମୁଁ ତାଙ୍କ ସାମ୍ନା ଦେଇ ଯାଉଥିବା ସମୟରେ ସେ ମୋ ହାତକୁ ଛୁଇଁ ଆଖିଠାରରେ ବସିବା ପାଇଁ କହିଲା ତାଙ୍କ ପାଖରେ। ହେଲେ ମୁଁ ତାଙ୍କ ଆଖିଠାରକୁ ବୁଝିପାରିନଥିଲି। ଆଉ ଓଲଟା ମୁଁ ତାଙ୍କୁ ପଚାରିଲି, କ'ଣ ହେଲା? ସେ ବି କହିଲେ କିଛି ନାହିଁ। ସେଦିନକର କଥା ସେତିକି। ସେ ତାଙ୍କ ଘରକୁ ଚାଲିଗଲେ। ପ୍ରତିଦିନ ଦେଖା ହେଉଥିଲା, କାହିଁକି ନା ଆମେ ଗୋଟିଏ ଗାଁର ଥିଲୁ, ସାଙ୍ଗରେ ଗୋଟିଏ କଲେଜରେ ମଧ୍ୟ ପାଠ ପଢ଼ୁଥିଲୁ। ଅବଶ୍ୟ ସେ ମୋର କ୍ଲାସମେଟ୍ ନଥିଲା, ମୋଠୁ ସିନିୟର ଥିଲା। ଆମ ଭିତରେ ସେତେ ପରିଚୟ ନଥିଲା, ସେତେ କଥାବାର୍ତ୍ତା ମଧ୍ୟ ନଥିଲା। ଏମିତି ବହୁତ ଦିନ ବିତିଗଲା। ଦିନେ ମୁଁ କଲେଜ ଯିବାକୁ ବାହାରିଲି। ମୋ ସହିତ ମୋର ଦୁଇ ଜଣ ସାଙ୍ଗ ମଧ୍ୟ ଥିଲେ। ଆମେ ସବୁବେଳେ ସାଇକେଲରେ ଯିବା ଆସିବା କରୁଥିଲୁ, କାହିଁକି ନା ଆମ ଗାଁରୁ ଆମ କଲେଜ 7 କିଲୋମିଟର ଦୂର ଥିଲା। ଗଲା ସମୟରେ ରାସ୍ତାରେ ଅଧା ରାସ୍ତାରେ ପହଞ୍ଚିଲୁ। ମୋ ସାଙ୍ଗ ମୋତେ କହିଲା, ଟିକେ ରହିଲୁ, ତୋତେ ଗୋଟେ ଜିନିଷ ଦେବାର ଅଛି। ମୁଁ ସାଙ୍ଗେ ସାଙ୍ଗେ ସାଇକେଲର ବ୍ରେକ୍ ମାରି ଛିଡ଼ା ହେଇଗଲି। ମୋ ସାଙ୍ଗ ମୋ ପାଖକୁ ଆସି ଗୋଟିଏ ଫୋଲ୍ଡ ହେଇଥିବା କାଗଜଟେ ଦେଲା। ତାହା ଦେଖି ମୁଁ ତାକୁ ପଚାରିଲି, ଏଇଟା କ'ଣ? ସେ କହିଲା, ଖୋଲିକି ଦେଖ। ମୁଁ ତାକୁ ଖୋଲିଲି। ସେଥିରେ ଲେଖା ଥିଲା, କ୍ଷମା କରିବ, କାହା ମାଧ୍ୟମରେ କହିବାର ନଥିଲା, କିନ୍ତୁ କ'ଣ କରିବି, ତମ ସାମ୍ନାକୁ ଯିବାର ସାହସ ନଥିଲା। ଆଉ ତୁମ ଆଗରେ ଛିଡ଼ା ହେଇ କହିଥାନ୍ତି କେମିତି, ସେଥିପାଇଁ ଏ ଚିଠି ତୁମ ସାଙ୍ଗ ହାତରେ ପଠେଇଛି। ବହୁତ ଦିନ ହେଲା କହିବି କହିବି ବୋଲି ଭାବୁଛି, ହେଲେ କହିପାରୁନି। ତୁମ କଥା ବହୁତ ମନେ ପଡ଼ୁଛି, କାହିଁକି ନା ମୁଁ ତୁମକୁ ବହୁତ ଭଲ ପାଉଛି। ତୁମେ ମୋ ହୃଦୟରେ ଜାଗା କରିଦେଇଛ। ତୁମର କ'ଣ ମତାମତ ମୋତେ ଜଣାଇବ। ଖାଲି ଏତିକି ଲେଖା ଥିଲା। ତାପରେ ଲେଖା ଥିଲା ଇତି, ତାଙ୍କ ନାଁ ଲେଖା ଥିଲା। ସେତେବେଳେ ଯେତେବେଳେ ମୁଁ ଚିଠିଟି ପଢ଼ିଲି, ତାପରେ ମୋର ହୃଦୟର ସ୍ପନ୍ଦନ ବଢ଼ିବାରେ ଲାଗିଲା। ଆଉ ମୁଁ କିଛି ସମୟ ପାଇଁ ଚୁପ୍ ହେଇ ରହିଗଲି। ତାପରେ ମୁଁ ତାଙ୍କ ସହିତ କଥା ହେବା ମଧ୍ୟ ବନ୍ଦ କରିଦେଲି, କାହିଁକି ନା ମୋତେ ପ୍ରେମ କରିବାର ନଥିଲା। ଏମିତି ବହୁତ ଦିନ ବିତିଗଲା। ପ୍ରତିଟି କ୍ଷେତ୍ରରେ ସେ ମୋତେ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଥିଲେ, କାହିଁକିନା ସେ ମୋତେ ଚାହୁଁଥିଲେ। ତାର ସବୁ ଗୁଣ ବହୁତ ଭଲ ଥିଲା, କୌଣସି ଖରାପ ଅଭ୍ୟାସ ନଥିଲା, ବ୍ୟବହାର ବି ବହୁତ ଭଲ ଥିଲା। ଆଉ ସବୁଠୁ ବଡ଼ କଥା, ପଢ଼ାରେ ମଧ୍ୟ ସେ ବହୁତ ଭଲ ଥିଲା। ଏମିତି ପ୍ରାୟ ବର୍ଷେ ବିତିଗଲା। ସେଥିପାଇଁ ତାର ଗୁଣ ସବୁ ଦେଖି ବୋଧେ ମୁଁ ତା ପ୍ରତି ଦୁର୍ବଳ ହେବାରେ ଲାଗିଲି। ଏମିତି କେତେ ଦିନ ବିତିଗଲା। ଗୋଟେ ଦିନ କଲେଜରୁ ଫେରୁଥିବା ସମୟରେ ସେ ଆମ ଗାଁ ଦୋକାନ ବାହାରେ ବସିଥିଲା। କାହିଁକି କେଜାଣି ମୁଁ ତାକୁ ଦେଖି ଛୋଟିଆ ସ୍ମାଇଲ୍ଟେ ଦେଇଦେଲି ଆଉ ସେ ମୋତେ ଦେଖି ହସିଦେଲା। ଯଦି ଏଇଭଳିଆ ଭିଡ଼ିଓ, ଏଇଭଳିଆ ଷ୍ଟୋରି ଆପଣମାନେ ଶୁଣିବାକୁ ଚାହୁଁଛନ୍ତି, ଆର ପାର୍ଟ 2 ଯଦି ଆପଣମାନେ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।